ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଭୁବନେଶ୍ୱର ଆସିଥିଲେ, କଂଗ୍ରେସ ଅଫିସରେ ଘୋଷଣା କରିଥିଲେ, ରାଜ୍ୟ ସରକାର ଯଦି ଆଇନ ଅନୁସାରେ ଅନୁରୋଧ କରିବେ କେନ୍ଦ୍ର ସରକାରଙ୍କୁ, ତାହେଲେ ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ଓଡ଼ିଶା ହାଇକୋର୍ଟର ହେବ। ଏବଂ ତାଙ୍କର ସେ ବକ୍ତବ୍ୟ ଅନୁଯାୟୀ କପିଲ ସିବାଲ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ଲେଖିଥିଲେ, ହାଇକୋର୍ଟକୁ ମଧ୍ୟ ଅନୁରୋଧ କରିଥିଲେ ମତାମତ ଦେବା ପାଇଁ। ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଆମେ ଆମର ମତ ଦେଇଛୁ, କିନ୍ତୁ ନିୟମ ଅନୁସାରେ ସେ ଦେଇନାହାନ୍ତି, ଏଇଟା ସ୍ପଷ୍ଟ। ସେ ବାଧ୍ୟ ଦେବା ପାଇଁ ରେକମେଣ୍ଡେସନରେ କୋଉ ଜାଗାରେ ହେବ ପରମାନେଣ୍ଟ ବେଞ୍ଚ ସେ କଥା ସେ ଲେଖୁନାହାନ୍ତି। ସେ ଖାଲି କହୁଛନ୍ତି ପଶ୍ଚିମ ଓଡ଼ିଶାରେ ହେଉ। ଏଇଟା ଗ୍ରହଣୀୟ ନୁହେଁ। ଅତଏବ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ପରମାନେଣ୍ଟ ବେଞ୍ଚ ନ ହେବା ପାଇଁ, ଏବଂ ଏଭଳି ଯେଉଁ ପରିସ୍ଥିତି ହେଲା ସମ୍ବଲପୁରରେ, ସେଇଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ମୁଁ ଦାୟୀ କରିବି।